ହାଇ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଝିମିରି ଘାଟକୁ ଆସିଛି। ତ ଦେଖିବା ସକାଳୁ ସକାଳୁ ଝିମିରି ଘାଟରେ ମୋର କେତେ ମାଛ ଲାଗିଛନ୍। ମୁଁ ଝିମିରି ଉଠେଇ ନାହିଁ, ସନ୍ଧ୍ୟାରେ ମୁଁ ବସେଇକି ଯାଇଛି ଆଉ ରାତିରେ ବି ମୁଁ ଆସିନାହିଁ। ତ ବର୍ତ୍ତମାନ ମୁଁ ଆସିଛି ଆମର ନାଳରେ ଗୋଟେ ମୁଁ ଝିମିରି ବସେଇଛି ଏଠି, ଆପଣମାନେ ଦେଖିପାରୁଥିବେ ଏପଟେ। ତ ରାସ୍ତା ବି ତ ବହୁତ କାଦୁଅ ହେଇଛି, ଘାସ ହେଇଛି, ନଟା ହେଇଛି ଝିମିରି। ତ ଆଜି ଝିମିରିଟାକୁ ମୁଁ ନେଇଯିବି ଘରକୁ। ତ ପାଣି ବି କମିଗଲାନି, ପୁଣି ଆଉ ଥରେ ବର୍ଷା ହେଲେ ଆଉ ଥରେ ବସେଇବା। ନଟା ବି ତ ପ୍ରବଳ ହେଇଛି, ଚାଲିକି ଯିବାଟା ବି କଷ୍ଟ। ଦେଖନ୍ତୁ, ପୁରା ପାଣି କମିଗଲା। ଦେଖନ୍ତୁ ସାଙ୍ଗମାନେ, ଝିମିରି ଚାରିଆଡ଼େ କଣା ହେଇଯାଇଛି ଆଉ ମାଛ ଗୁଡ଼ା ସବୁ ଏଇ କଣାରେ ସବୁ ପାରି ଯାଇଥିବେ। ଦେଖନ୍ତୁ, କାହିଁ ମାଛ ନାହିଁ। ତ ଏପଟେ ଯିବା, ମାମୁଁ ବି ଏପଟେ ବସେଇଛନ୍ତି, ଦେଖିବା ମାମୁଁ ଝିମିରେ କେତେ ମାଛ ଲାଗିଛନ୍ତି। ମାଛ ନାଇଁନି। ଆପଣମାନେ ତ ଦେଖିପାରୁଥିବେ, ଗାଡ଼ିରେ ଝିମିରି ବାନ୍ଧିଦେଲି ଆଉ ଏଇନା ଘରକୁ ନେଇଯିବି। ମାଛ ନାହିଁ ଦେଖନ୍ତୁ। କୁଲେ ଛତୁ ନା?
କୁଲେ ଆଉ ଖାଲି ପଚି ପଚିଟା।
ଆଉ କିଏ ଆଉ ଯାଉଛି କୁଟା ଗାତିରେ ଦେଖ।
କାଲି ସଞ୍ଜବେଳେ ଯାଇଥିଲି, ଦିଟା ଆଣିଥିଲି। ଜାମା ଯିବେ ବି ବୋଇଲେନି।
ହଉ, ପଚିଲା ହେଲେ ପଚୁ ନା, ଆହୁରି ତ ଉଠିବ।
ଟିକେ ନେଇଯିବ ନା, ଉଠେଇଦେବା। ମୁଁ କେତାକେ ଉଠଉଛି।
ଭିତରେ କଙ୍କଡ଼ା ଅଛି ରେ, କଙ୍କଡ଼ାଟା।
ଥାଉ ନା, କଙ୍କଡ଼ା ଥିବ।
ଏଟା ନେଇଯିବୁ ବାବୁ। ହଁ।
ଆମକୁ ଦିଟା ଦବ ହେଲେ ସିନା।
କି ଛତୁ ତୁମର ଉଠିଛି ବୋଇଲା ଭାଞ୍ଜି।
ଆମର ନାଇଁ ଉଠେ।
ହଁ ଆଜ୍ଞା, ଉଠିଛି, ଆମର ବି ଉଠେଇ ନାହିଁ ବୋଇଲା। ଏଟା ନେଇଯିବୁ।
କାଇଁ କେତେ ମାଛ ଲାଗିନାହିଁ ଆଉ।
ଏଟା ଉଠେଇଲୁ।
ହୁଁ, ରଖିଦେ କୁଟା ଛତୁକା।
ଆସିଛି।
ଖରାପ ଥିବ ବୋଲେ ଦେଖିବ ଦେଖିକିରି।
ଖୁମ୍ପେଇବେ କୋଉଠୁ ଆଣି ଆଇଲ ବେ ପଦ? ହେଁ ବେ ପଦ ଶୁଣ।
କି ଶାଗ ରେ ଏଟା?
ନାଇଁ ତ ଦେଖ ତୋର ଯାଇ ଯାଇ କାଣି ଆଇନେ ଧୀରେ ଧୀରେ।
ଏ ତ ବଢ଼ିଆ ଶାଗ ଏକା।
ଆର୍ ଯାଇକି।
ସରିଲା କି ନାଇଁ?
ମରଉଥିଲି।
ଜଲ୍ଦି ସଫା କର, କେତେ ଦୂର ଆସୁন ଯେ।
ମରି ପୁରା।
ତୁମର ବିଲ ଗାର ପାଣି ନେଇ କି?
ଦେଇଥିଲା ନାଇଁ ପାଣି ଦେଇଥିଲା ଚିକଣ କରି ଛୁଆଗାଟା 5-5 ଟଙ୍କା ଦେବି ଆସ ବେ ଟେକବା ବୋଲି। ଆର୍ ଟେକିକିରି ମୁଇଁ ନାଇଁ ଗଦା କରିକିରି ସେ ଯେତେ ଝାଟି ଝୁଣ୍ଟା ଆଣିକିରି ସେଠି ଭର୍ତ୍ତି କଲି ବୋଲେ କୁକୁଡ଼ା ନାଇଁ କିରେ ନାଇଁ ଆର୍ ଜାଗା ନାଇଁ ହେଡ଼େଇ ଦେଇଛନ୍ତି ଏଟା। କେଠି ରେ?
ଏ ପତ୍ରରେ ପଡ଼ିବ ନା କି?
ହଳଦୀ ପତ୍ର।
ଏଟା ହଳଦୀ ପତ୍ର।
ବହୁତ ଟେଷ୍ଟ।
ଆଉ ଶାଳ ପତ୍ର ନାଇଁ କି?
ଅଛି ଯେ ଶୁଖି ଯାଇଛି।
ହଁ। ଲଙ୍କା ବେଶୀ ଦେଇଦେଲ ନା କି?
ତେଲ ଟିକେ ଦେବା ନା।
ହଁ, ତେଲ ଟିକେ ଦେଇଦିଅ।
ଆସ ଟିକେ। ଏଇଟା ବି ଦେଇଛି।
ହଁ, ସେଟା ବି ଦେଇଦିଅ।
ଏଇ ଦେଖନ୍ତୁ, ଆମର ଆଜି କୁଟା ଛତୁ ହେଇଛି ଆଉ ଏଠି ହଳଦୀ ପତ୍ରରେ ପୋଡ଼ା ହେଇଛି ମାଛ।
ହଳଦୀ ପତ୍ର ମାଛ।
ଆଉ ପଖାଳ ଭାତ, ତାଙ୍କର ଗରମ ଭାତ। ଏଇ ଦେଖନ୍ତୁ ମୋର ପଖାଳ। ଏଇ ଦେଖନ୍ତୁ ଚିଙ୍ଗୁଡ଼ି ମାଛ। ବଢ଼ିଆ ବାସ୍ନା ହେଉଛି, ହଳଦୀ ପତ୍ରରେ ପୋଡ଼ା ହେଇଛି ନା।
ବଢ଼ିଆ ବାସ୍ନା ହେଉଛି।
ଥଣ୍ଡା ବହୁତ ଜୋରରେ ହେଇଯାଇଛି ମୋର।